ମା କନକ ଦୁର୍ଗାଙ୍କ ପୀଠରେ ବାରୁଣୀ ଯାତ୍ରା ଅବସରରେ ମାଙ୍କ ଦାଣ୍ଡ ପହଁରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ପବିତ୍ର ବାରୁଣୀ ଯାତ୍ରା ନିମନ୍ତେ ଚଳଚଞ୍ଚଳ ହୋଇପଡ଼ିଛି ପିତେଇପୁର ପଞ୍ଚାୟତର ମା କନକ ଦୁର୍ଗାଙ୍କ ପୀଠ। ଏ ବାରୁଣୀ ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ଦାଣ୍ଡ ପହଁରା ଓ କୁକୁଡ଼ା ଉଡ଼ା। ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ପିତେଇପୁର ପଞ୍ଚାୟତରେ ଅବସ୍ଥିତ ମା କନକ ଦୁର୍ଗାଙ୍କ ପୀଠରେ ଆରମ୍ଭ ହୋଇଛି ବାରୁଣୀ ଯାତ୍ରା। ପରମ୍ପରା ଅନୁସାରେ ସକାଳୁ ମାଙ୍କୁ ସ୍ନାନ କରାଯାଇ ନୀତିକାନ୍ତି ମୁତାବକ ପୂଜାର୍ଚ୍ଚନା କରାଯାଇଛି। ସକାଳୁ ଶ୍ରଦ୍ଧାଳୁମାନେ ମାଙ୍କ ନିକଟରେ କରିଥିବା ମାନସିକ ପୂରଣ ପରେ ନିଜର ପିଲାମାନଙ୍କୁ ଆଣି ଦାଣ୍ଡ ପହଁରିବା ସହିତ କୁକୁଡ଼ା ଉଡ଼ାଇଥାନ୍ତି। ମା କନକ ଦୁର୍ଗାଙ୍କ ନିକଟକୁ କୌଣସି ସର୍ପ ଆଘାତ ରୋଗୀ ଆସିଲେ ମାଙ୍କ ପାଦୁକ ପାଇ ଆରୋଗ୍ୟ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ମାଙ୍କ ପାଦୁକ ପାଇ ପିଲାମାନଙ୍କ ବହୁ ଦୁରାରୋଗ୍ୟ ବ୍ୟାଧି ଭଲ ହୋଇଥାଏ। ବାରୁଣୀ ଯାତ୍ରା ମା କନକ ଦୁର୍ଗାଙ୍କ ମୁଖ୍ୟ ପର୍ବ। ଚଳିତ ବର୍ଷ ବାରୁଣୀ ଯାତ୍ରା ପାଇଁ ଶ୍ରଦ୍ଧାଳୁମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ମରହଟା ସମୟରେ ରାଜା ରଘୁନାଥ ବଂଶଲ ମାଙ୍କୁ ଏକ ବଣ ଭିତରୁ, ଗମ୍ଭୀରା ଭିତରୁ ଆଣି ମନ୍ଦିର ପ୍ରତିଷ୍ଠା କରି ମାଙ୍କୁ ପ୍ରତିଷ୍ଠା କରିଥିଲେ। ଗାଁ ଗହଳିର ଲୋକମାନଙ୍କୁ ଦନ୍ତ ଆଘାତ ହେଉ କି ଛୋଟ ପିଲାମାନଙ୍କୁ ଦୁରାରୋଗ୍ୟ ହେଉ, ମାଙ୍କ ପାଖକୁ ଆସି ମାଙ୍କ ପାଦୁକା ପାଇଲେ ସବୁକିଛି ଠିକ୍ ହୋଇଯାଏ ବୋଲି ବିଶ୍ୱାସ ରହିଛି। ମାଙ୍କ ପୀଠରେ ଏହି ବାରୁଣୀ ଯାତ୍ରା 8 ଦିନ ଧରି ଅନୁଷ୍ଠିତ ହେବ। ସନ୍ଧ୍ୟାରେ ବିଭିନ୍ନ ଅଞ୍ଚଳର ସଂକୀର୍ତ୍ତନ ଦଳମାନେ ମାଙ୍କ ନିକଟରେ ସଂକୀର୍ତ୍ତନ କରିଥାନ୍ତି। ମା କନକ ଦୁର୍ଗାଙ୍କ ପୀଠରେ ବାରୁଣୀ ଯାତ୍ରା ଦେଖିବା ସହିତ ଶ୍ରଦ୍ଧାଳୁମାନେ ମାଙ୍କ କୃପା ଲାଭ ପାଇଁ ବହୁ ଦୂର ଦୂରାନ୍ତରରୁ ଆସିଥାନ୍ତି। ମା କନକ ଦୁର୍ଗା ପୀଠରେ ବାରୁଣୀ ଯାତ୍ରା ଦେଖିବା ସହିତ ମାଙ୍କ କୃପା ଲାଭ କରିବାର ସୌଭାଗ୍ୟ ପାଇଥିବାରୁ ଶ୍ରଦ୍ଧାଳୁମାନେ ବେଶ ଆନନ୍ଦ ଅନୁଭବ କରୁଛନ୍ତି ବୋଲି ପ୍ରକାଶ କରିଥିଲେ।
ଶିବପ୍ରସାଦ ବାରିକ, ମ୍ୟାନେଜିଂ ଟ୍ରଷ୍ଟି, କନକ ଦୁର୍ଗା ମନ୍ଦିର। ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଏସ୍ପିଙ୍କ ତରଫରୁ ବହୁତ ସାହାଯ୍ୟ ପାଇଛୁ। ସେମାନେ ବହୁତ ପୋଲିସ ମୁତୟନ କରିଛନ୍ତି ଏବଂ ସୁରକ୍ଷା ପାଇଁ ସବୁ ଦିଗରୁ ଚେଷ୍ଟା କରୁଛନ୍ତି। ଆମର ଏଠି ବହୁତ ପୁରାତନ ମନ୍ଦିର, ପୁରାତନ ଐତିହ୍ୟ ସମ୍ପନ୍ନ ମନ୍ଦିର ଏଇଟା। ଏଠି ବହୁ ପୁରାକାଳରୁ ଲୋକମାନେ ଆସନ୍ତି, ନିଜ ମାନସିକ ପୂରଣ ପାଇଁ କୁକୁଡ଼ା ଉଡ଼ାନ୍ତି ଏବଂ ଝାଡ଼ୁ କରନ୍ତି ଛୋଟ ପିଲାମାନଙ୍କ ପାଇଁ ମାନସିକ କରି। ସମସ୍ତଙ୍କର ପ୍ରାୟ ମାନସିକ ପୂରଣ ହୁଏ ଏବଂ ସେଇ ଦୃଷ୍ଟିରୁ ଏଇ ଦିନଟି ମାଆଙ୍କ ଜନ୍ମଦିନରେ ଅତ୍ୟଧିକ ଭିଡ଼ ହୁଏ ଏବଂ ଲୋକମାନଙ୍କର ଏଠି ମାନସିକ ବି ପୂରଣ।
କେତେ ଦିନ ଧରି ଏଇ ଯାତ୍ରା ଚାଲେ? କେତେ ଦିନ ଧରି?
ଭଜନ ସମାରୋହ ଇତ୍ୟାଦି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହୁଛି।
ନାଁ ହେଲା ଲକ୍ଷ୍ମୀଧର ନାୟକ।
କ'ଣ ଅଛି ଆଜି ମାଙ୍କର ଯୋଉ ବାରୁଣୀ ଯାତ୍ରା?
ମାଙ୍କର ଆଜି ବଡ଼ ପର୍ବ ମହାବାରୁଣୀ ସ୍ନାନ କୁହାଯାଏ। ବାରୁଣୀ ସ୍ନାନ ବୋଇଲେ ମାଙ୍କର ନିକଟରେ ଗୋଟେ ପୋଖରୀ ଅଛି, ପୋଖରୀରୁ ପାଣି ଆସିବ, ମଦ ହେଇକିରି ସେ ମା ସେଥିରେ ଗାଧେଇବେ। ଗାଧେଇଲା ପରେ ତାପରେ ପହଡ଼ ମନ୍ଦିର ଖୋଲାଯିବ। ଏ ଯେଉଁ ଭକ୍ତ ସମାଗମ ଆପଣମାନେ ଦେଖୁଛନ୍ତି, ଏମାନେ ଭୋଗ ରାଗ ଭଲ ମନ୍ଦ କରନ୍ତି। ଅଧିକନ୍ତୁ କାହାର ପିଲାର ଦେହ ଖରାପ ଥାଏ, କେହି ପାଟି ଫିଟୁ ନାହିଁ, କାହାର ଗୋଡ଼ ଛୋଟା ହେଇଛି ବା ମାନେ ପୀଡ଼ିତ ଅଛି, ସେ ରୋଗ ଶଯ୍ୟାରେ ଅଛି, ମାଆକୁ ମାନସିକ କରିକିରି ସେ ଆରୋଗ୍ୟ ଲାଭ କଲା ପରେ ତା ପିଲା ଏଠିକି ଆସି ଖରିକା ଯେଉଁ ଦେଖୁଛନ୍ତି ଆପଣ, ଖରିକାରେ ଉଡ଼ଉଛନ୍ତି, ଓଳଉଛନ୍ତି ଦାଣ୍ଡ ଓଳିଆ ମାନସିକ କରନ୍ତି, କୁକୁଡ଼ା ମାନସିକ କରନ୍ତି। ଏଇଭଳିଆ ମାନସିକ କରି ବାରୁଣୀ ଯାତ୍ରାରେ ଭକ୍ତମାନେ ଏଠିକି ଆସନ୍ତି। ଇଏ ଗୋଟେ ପର୍ବ ମାର। ଦ୍ୱିତୀୟ କଥା, ଆଉ ଗୋଟେ ପର୍ବ ହେଉଛି ଆଶ୍ୱିନ ମାସ ଦ୍ୱିତୀୟା ମୂଳାଷ୍ଟମୀ ଠାରୁ କଳସ ବସିବ, ଦ୍ୱିତୀୟା କଳସ ବସିବ, ଚଣ୍ଡୀପାଠ ହେବ, ଅଷ୍ଟମୀ ଦିନ ଷୋଡ଼ଶ ଉପଚାରରେ ପୂଜା ହେବ, ତାପରେ ସେ ଗୋଟେ ସମାପନ କରାଯିବ। ଆଉ ଗୋଟେ ବିଶେଷତ୍ୱ ହେଉଛି ମାଆଙ୍କର, ଯେ ସାପ କାମୁଡ଼ିଲେ ରୋଗୀ, ମା ବହୁତ ମାନେ ପ୍ରସିଦ୍ଧ ଏ ଅଞ୍ଚଳର ପୀଠ ଦେବୀ। ଏ କଥା ଅଛି, କୁପୁତ୍ର ଜାୟତେ କଦାଚପି କୁମାତା ନ ଭବତି। ମା ସବୁଠି ଭଲ ହେଇପାରେ, ପୁଅ କୋଉଠି ଖରାପ ହୁଏ। ତେଣୁ ମାର କରୁଣା ଦେଖିବା ପାଇଁ ଚାହିଁଲେ ତାଙ୍କୁ ସେଇଭଳିଆ ସେବା, ଭକ୍ତି, ନିଷ୍ଠା କଲେ ତାର କରୁଣା ପାଇବା, ନହେଲେ କେମିତି ପାଇବା ଆମେ? ମା ଉପରେ ହାତ ଟେକି ଦିଅ, ତାପରେ ଆଶ୍ରୟ କରିଦିଅ, ମା ମୁଁ କିଛି ନୁହଁ, ତୁ ସବୁ କିଛି ମୋର। ତେଣୁ ସେ ତମକୁ ବାଟ ଦେଖେଇ ଦେବ, ବାଟ ଓଳେଇ ଦେବ, ଠିକ ବାଟରେ ପହଞ୍ଚିବ।
ମା କନକ ଠାକୁରାଣୀ ପିତେଇପୁର। ଏ ବାରୁଣୀ ଯାତ୍ରା ସମସ୍ତେ ଦାଣ୍ଡ ଓଳାନ୍ତି ଏବଂ କୁକୁଡ଼ା ଉଡ଼ାନ୍ତି ମାନସିକ ପୂରଣ ପାଇଁ। ମାନସିକ ପ୍ରାୟ ପୂରଣ ହୁଏ। ଆଉ ଆମେ ପ୍ରତିବର୍ଷ 8 ଦିନ ଧରିକି ଏ ପ୍ରୋଗ୍ରାମ ଚାଲିବ। ଏ ପ୍ରୋଗ୍ରାମରେ ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ସାଂସ୍କୃତିକ ଉତ୍ସବ ଅନୁଷ୍ଠିତ ହେବ। କାଠି ନଉଡ଼ି, ଭଜନ ସମାରୋହ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ। ତେଣୁ ଆମେ ଦୀର୍ଘ ଦିନ ଧରିକି ଯେଉଁମାନେ ସାପ ଦନ୍ତାଘାତ ହୁଅନ୍ତି, ସେମାନେ ମାଆଙ୍କ ପାଖରେ ଆଶ୍ରିତ ହେଲେ ମା ତାଙ୍କୁ ଭଲ କରିଛନ୍ତି। ତେଣୁ ଏଇଭଳି କିମ୍ବଦନ୍ତୀ ଅଛି। କିମ୍ବଦନ୍ତୀ ମାଆଙ୍କ।
ଏ ଅଞ୍ଚଳ ପ୍ରାୟ ସମସ୍ତେ ଶାନ୍ତିରେ ଅଛନ୍ତି, ସମସ୍ତେ ପ୍ରାୟ ଉପସ୍ଥିତ ଅଛନ୍ତି। ଏ କାର୍ଯ୍ୟକ୍ରମ ଚାଲୁ ରହିବ।
ପାଠ ସାଠ ପଢ଼ିନି, ମୁଁ ସେମିତି ମନ୍ତ୍ର କହିପାରିବିନି। ଆଉ ଏତିକି କହିବି, ମୁଁ ଠାକୁରଙ୍କୁ ବହୁତ ଭକ୍ତି କରେ। ଠାକୁର ମୋର କିଛି ବି ନାହିଁ, ଠାକୁର ମୋର ସବୁ।
କେତେ ବର୍ଷ ହେଲା?
କିଛି ବି ନାହିଁ, ସବୁ ଠାକୁର ମୋର। ମୋର ଦୁନିଆରେ ମୋର କିଛି ନାହିଁ, ସବୁ ତାଙ୍କର। ମୋର କ'ଣ ଅଛି? ସବୁ ତାଙ୍କ ଦୟାରେ, ମୋର କିଛି ତାଙ୍କୁ ମୋ ଦୟାରେ କିଛି ନାହିଁ, ସବୁ ତାଙ୍କ ଦୟାରେ। ମୋ ଦୟାରେ କିଛି ବି ହବନି। ଚାହିଁଲେ ହେଇପାରିବ, ଚାହିଁଲେ ସବୁ ହବ। ଯେ ଯୋଉ କଥା ନ ଚାହିଁବେ ସେ କଥା।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।